ନିର୍ବାଚନ ଯେତିକି ପାଖେଇ ଆସୁଛି, ଟିକେଟ୍ ହାତେଇବା ଓ ଭୋଟରମାନଙ୍କ ନିକଟତର ହେବା ଲାଗି ରାଜନେତାମାନେ ସେତିକି ତତ୍ପର ହୋଇ ଉଠୁଛନ୍ତି। ତେବେ ରାଜନେତା ତଥା ଓଲିଉଡ ସୁପରଷ୍ଟାର ଏବେ ରାଜନୈତିକ ମଇଦାନ ଓ ସୁଟିଂ ସେଟ୍ ଛାଡ଼ି ନିଜ ବାଇକର୍ସ ଗ୍ୟାଙ୍ଗ ଓଡ଼ିଶା ସୁପର ରାଇଡର୍ସ ସହ ପ୍ରକୃତିକୁ ଉପଭୋଗ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ରାଜଧାନୀରୁ ମାଲକାନଗିରି ପ୍ରାୟ 650 କିଲୋମିଟରରୁ ଅଧିକ ରାସ୍ତା ବାଇକ୍ ରାଇଡ୍ କରି ବାଇକର୍ସମାନେ ମାଲକାନଗିରି ଜିଲ୍ଲାର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ବୁଲି ଦେଖୁଛନ୍ତି। ସତୀଗୁଡ଼ା ଇକୋ ପାର୍କ ପରେ ସିଦ୍ଧାନ୍ତଙ୍କ ଦଳ ଯୁଦୁଗୁଡ଼ା ଇକୋ ପାର୍କ ବୁଲି ଦେଖିଛନ୍ତି। ଏହା ମାଧ୍ୟମରେ ଓଡ଼ିଶାର ପର୍ଯ୍ୟଟନକୁ ପ୍ରମୋଟ କରିବାକୁ ଅଣ୍ଟା ଭିଡୁଛୁ ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଓଡ଼ିଶାର ସବୁ ସ୍ଥାନକୁ ଯାଇ ଏହାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ତେବେ 2024 ନିର୍ବାଚନକୁ ନେଇ ସିଦ୍ଧାନ୍ତ କହିଛନ୍ତି, ଲୋକଙ୍କ ସେବା କରିବାକୁ ଯେତେବେଳେ କହିଛି, ସେତେବେଳେ ପଛଘୁଞ୍ଚା କେବେ ଦେବିନି। ଟିକେଟ୍ ମିଳିଲେ ସେ ଅବଶ୍ୟ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।